ଯାଜପୁର ବିଂଝାରପୁର ବ୍ଲକ ସମ୍ମିଳନୀ କକ୍ଷରେ ବିଂଝାରପୁର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ସାଂସଦଙ୍କ ପ୍ରତିନିଧି ପୁରୁଷୋତ୍ତମ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ପଞ୍ଚାୟତ ସମିତିରେ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଲା। ସେଥିରେ ମୁଖ୍ୟତଃ ଆଜି ଆମର ଯେଉଁ ପ୍ୟାଡି ପ୍ରକ୍ୟୁରମେଣ୍ଟ ଉପରେ ଆଲୋଚନା ହେଲା। ଇନ୍ଦିରା ଯେଉଁ ଗ୍ରାମୀଣ ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ନୂଆ ଯେଉଁ ସର୍ଭେ ହେବ ସେ ବିଷୟରେ ଆଲୋଚନା ହେଲା। ପିଡିଏସ୍ ସିଷ୍ଟମ ଉପରେ ହେଲା ଏବଂ ଅନ୍ୟ ସବୁ ଯୋଜନା ବିଷୟରେ କଥାବାର୍ତ୍ତା ହେଲା।
ଏହି ବୈଠକରେ ବିଞ୍ଝାରପୁର ବିଡିଓ ସୀତାଂଶୁ ଶେଖର ସାମଲଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଶେଖ ଇରସାଦ ପ୍ରମୁଖ ଉପସ୍ଥିତ ରହି ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଥିବା ସମସ୍ୟା, ବିଶେଷ କରି ମନରେଗା ମଜୁରୀ ବୃଦ୍ଧି ଏବଂ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ 29 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ମନରେଗା, ଆବାସ ଯୋଜନା, ଗମନାଗମନ ଭଳି ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ବିଂଝାରପୁର ପଞ୍ଚାୟତ ସମିତିର ଆଜି ମିଟିଂ ହେଉଥିଲା ଏବଂ ସେ ମିଟିଂରେ ବିଶେଷ କରି MGNREGS ବିଷୟରେ ଆଲୋଚନା ହେଲା, ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ PMI ଘର ବିଷୟରେ ଆଲୋଚନା ହେଲା, ପାନୀୟ ଜଳ ବିଷୟରେ ଆଲୋଚନା ହେଲା, ଆଉ ଚାଷୀମାନେ କେମିତି ଧାନ ଦେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଓ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଚାଷୀ ଧାନ ଦେଲା ପରେ 7 ତାରିଖ ପରେ ଜଣାପଡ଼ିବ ଚାଷୀମାନେ କେତେ ବେନିଫିଟ୍ ପାଉଛନ୍ତି। ଏବଂ MGNREGS ବିଷୟରେ ଯେଉଁ ଆଲୋଚନା ହେଲା, ଲେବରମାନଙ୍କୁ ଯେଉଁ 254 ଟଙ୍କା ଅଛି, ଲେବରମାନେ ସେଥିରେ ଠିକ୍ ଭାବରେ କାମ କରିବାକୁ ଉତ୍ସାହିତ ହେଉନାହାନ୍ତି। ଅଧିକ ପଇସା 454 ଟଙ୍କା ବଢ଼ାଇବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ଓଡ଼ିଶା ସରକାରଙ୍କ ପାଖକୁ ଆମେ ଦେଇଛୁ, ପ୍ରସ୍ତାବ ଦେଇଛୁ।
ଯାଜପୁର ବିଞ୍ଝାରପୁର ବ୍ଲକରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।